ମାର୍ଚ 1ରୁ ବଦଳିବ ସ୍କୁଲ ସମୟ। ସାରା ରାଜ୍ୟରେ ମାର୍ଚ 1ରୁ ବଦଳିବ ସ୍କୁଲ ସମୟ। ନବମ ଓ ଏକାଦଶ ପିଲାଙ୍କ ସ୍କୁଲ ସମୟ ସକାଳ 7ଟାରୁ 9ଟା ଏବଂ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ଦିନ 9ଟାରୁ 1 ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ନିଷ୍ପତ୍ତି ନେଇଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। କରୋନା ନିୟମାବଳୀ ସହ ଏହି ନିର୍ଦ୍ଦେଶ ସବୁ ସ୍କୁଲରେ ଲାଗୁ ହେବ। ମାର୍ଚ 1ରୁ ବଦଳିବ ସ୍କୁଲ ସମୟ। ସାରା ରାଜ୍ୟରେ ମାର୍ଚ 1ରୁ ବଦଳିବ ସ୍କୁଲ ସମୟ। ନବମ ଓ ଏକାଦଶ ପିଲାଙ୍କ ସ୍କୁଲ ସମୟ ସକାଳ 7ଟାରୁ 9ଟା ଏବଂ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ଦିନ 9ଟାରୁ 1 ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଗ୍ରୀଷ୍ମ ପ୍ରବାହକୁ ନଜର ରଖିକି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସମୟ ନିର୍ଘଣ୍ଟ କରିଛନ୍ତି, ସ୍କୁଲର ସମୟ ରହିଛି। ବିସ୍ତୃତ ସୂଚନା କଣ ରହୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ଫେବୃଆରୀ ମାସର ଶେଷ ବେଳକୁ ଯୋଉଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଦେଖାଦେଲାଣି ଏବଂ ତାପମାତ୍ରା ଯୋଉଭଳି ଭାବରେ ବୃଦ୍ଧି ପାଇଲାଣି, ତାକୁ ଦୃଷ୍ଟିରେ ରଖିକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି ଏବଂ ଏ ନେଇକି ସମସ୍ତ ଡିଇଓ ମାନଙ୍କୁ ଚିଠି ଲେଖାଯାଇଛି ଯେ ବର୍ତ୍ତମାନ ଯୋଉ ସମୟ ସାରଣୀ ରହିଛି, ସେଥିରେ ମାର୍ଚ୍ଚ 1 ତାରିଖରୁ ସମୟ ସାରଣୀରେ ପରିବର୍ତ୍ତନ କରାଯିବା ନେଇକି ଯେ ମାର୍ଚ୍ଚ 1 ତାରିଖରୁ ଯୋଉ ପୂର୍ବ ପ୍ରଚଳିତ ସ୍କୁଲ ଯୋଉ ପିଲାଙ୍କର ଯୋଉ ପାଠପଢା, ତାର ସମୟ ସାରଣୀ ବଦଳିବ। ଅର୍ଥାତ୍ ନବମ ଏବଂ ଏକାଦଶ ପିଲାଙ୍କର ସ୍କୁଲ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ରହିବ ଏବଂ ଦଶମ ଏବଂ ଦ୍ୱାଦଶ ପିଲାଙ୍କର ଯୋଉ ସ୍କୁଲ ସମୟ ଦିନ 9ଟାରୁ 1 ପର୍ଯ୍ୟନ୍ତ ରହିବ। ଏବଂ ପୂର୍ବରୁ ଯଦି କୁହାଯିବ ଯେ ଦଶମ ପିଲାଙ୍କର ଯାହା ରହୁଥିଲା 10ଟାରୁ 4ଟା ପର୍ଯ୍ୟନ୍ତ ରହୁଥିଲା ଏବଂ ନବମ ଏକାଦଶ ପିଲାଙ୍କର ଯାହା ରହୁଥିଲା ଯେ 8ଟାରୁ 10ଟା ପର୍ଯ୍ୟନ୍ତ ରହୁଥିଲା। ତେଣୁ ଏଇଭଳି ଭାବରେ ୟାଙ୍କର 7ଟାରୁ 9ଟା ପର୍ଯ୍ୟନ୍ତ କରାଯାଇଛି ଏବଂ ଦଶମ ଦ୍ୱାଦଶ ପିଲାଙ୍କର 9ଟାରୁ 1 ପର୍ଯ୍ୟନ୍ତ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି ଏବଂ ଏହି ମର୍ମରେ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ
ନିଶ୍ଚୟ, ମାର୍ଚ୍ଚ 1ରୁ ବଦଳିବ ସ୍କୁଲ ସମୟ, କାରଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। କରୋନା ନିୟମାବଳୀ ସହ ଏହି ନିର୍ଦ୍ଦେଶ ସବୁ ସ୍କୁଲରେ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।